ଭାରତୀୟ ସେନାକୁ ହିମାଳୟରେ ମିଳିଛି ତୁଷାର ମାନବ ବା ୟେତିର ପାଦ ଚିହ୍ନ। ତେବେ ଏହି ତୁଷାର ମାନବ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ତୁଷାର ମାନବର ଉଚ୍ଚତା ପାଖାପାଖି 12ରୁ 15 ଫୁଟ। ଆଉ ଏଇ ଯେଉଁ ପାଦ ଚିହ୍ନ ମିଳିଛି, ଏହି ପାଦ ଚିହ୍ନ ପାଖାପାଖି 3 ଫୁଟ ଲମ୍ବର, ଯେମିତିକି ଆପଣମାନେ ପିକ୍ଚରରୁ ଦେଖିପାରୁଥିବେ। ତେବେ ବହୁତ ବଡ଼ ବିଶାଳକାୟ ଜୀବ ବର୍ତ୍ତମାନ ଭାରତୀୟ ସେନାକୁ ସଫଳତାର ସହ ରହିଥିବାର ହିମାଳୟ ପାଦଦେଶରେ ଜଣାପଡ଼ିଛି। ତେବେ ଏହାକୁ ନେଇକି ଆଜି ଆପଣଙ୍କ ପାଇଁ ଏହି ରୋଚକ ଭିଡ଼ିଓଟି ନେଇ ଆସିଛି। ଆଉ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ନେପାଳ ଲୋକକଥାରେ ବର୍ଣ୍ଣିତ ତୁଷାର ମାନବ ୟେତି ପାଦ ଚିହ୍ନକୁ ଭାରତୀୟ ସେନା ଠାବ କରିଛି ଏବଂ ଏହାକୁ ବର୍ତ୍ତମାନ ଟ୍ୱିଟରରେ ଭାରତୀୟ ସେନା ପୋଷ୍ଟ କରିଛି। ତେବେ ଏହି ପାଦ ଚିହ୍ନର ଫଟୋଗୁଡ଼ିକ ଏହି ପୌରାଣିକ ଜନ୍ତୁ ବା ତୁଷାର ମାନବର ଅସ୍ତିତ୍ୱକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ କରିଛି। ଭାରତୀୟ ସେନାର ଗୋଟିଏ ଦଳ ନେପାଳ ଭାରତ ସୀମାକୁ ପର୍ବତାରୋହଣ କରିବା ସମୟରେ ଏହି ପାଦଚିହ୍ନକୁ ଠାବ କରିଥିଲା। ଏହି ଅଭିଯାନ ବେଳେ ସେନା ଯବାନମାନେ ମକଲୁ କ୍ୟାମ୍ପ ନିକଟରେ ଏପ୍ରିଲ 9ରେ ଉକ୍ତ ପାଦଚିହ୍ନଗୁଡ଼ିକୁ ବରଫ ଉପରେ ଦେଖିଥିଲେ। ଏହି ପାଦଚିହ୍ନଗୁଡ଼ିକର ଲମ୍ବ 32 ଇଞ୍ଚ ଥିଲା, ମାନେ ପାଖାପାଖି ଯଦି ଦେଖିବେ 2.5 ଫୁଟରୁ 3 ଫୁଟ। ଏବଂ ଏହାର ଫଟୋ ମଧ୍ୟ ଭାରତୀୟ ସେନା ନିଜେ ଟ୍ୱିଟର ଆକାଉଣ୍ଟରେ ପ୍ରକାଶ କରିଛି। ଏହି ପୌରାଣିକ ତୁଷାର ମାନବ ବା ଯଦି କହିବା ଇଂରାଜୀ ଭାଷାରେ ୟେତି, କେବଳ ମକଲୁ ବରୁଣ ଜାତୀୟ ଅଭୟାରଣ୍ୟରେ ଦେଖାଯାଇଥିବା ଦାବି କରିଛି ଭାରତୀୟ ସେନା। ଏହି ମାନବର ଅସ୍ତିତ୍ୱକୁ ନେଇ ଗବେଷଣା ପାଇଁ ଫଟୋଗୁଡ଼ିକ ହସ୍ତାନ୍ତର କରାଯିବ ବୋଲି ସେନା ପକ୍ଷରୁ କୁହାଯାଉଛି। ଉଲ୍ଲେଖଯୋଗ୍ୟ ଯେ 1920ରେ ଏଡମଣ୍ଡ ହିଲାରୀ ଏହି ତୁଷାର ମାନବର ସନ୍ଧାନରେ ହିମାଳୟ ଅଭିଯାନ ଆରମ୍ଭ କରିଥିଲେ। ଏମିତିକି ଏହି ତୁଷାର ମାନବକୁ ଠାବ କରିବାକୁ ନେପାଳ ସରକାର 1950 ଶିକାର ଲାଇସେନ୍ସ ମଧ୍ୟ ଜାରି କରିଥିଲେ। ତେବେ ବର୍ତ୍ତମାନ ଏହି ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଜଣାପଡ଼ୁଛି, ଏଇ ଯେଉଁ ଫଟୋ ସୋସିଆଲ ମିଡ଼ିଆରେ ଆସିଛି, ଏହାକୁ ଭାରତୀୟ ସେନା ନିଜେ ହିଁ ପୋଷ୍ଟ କରିଛି। ତେବେ ଏହି ୟତି ବା ହିମମାନବର କ'ଣ ରହିଛି ଆଗକୁ ଅସ୍ତିତ୍ୱ, ତାହା ତ କିଛି ଦିନ ଭିତରେ ଜଣାପଡ଼ିବ। ତେବେ ଏହାକୁ ନେଇକି ମଧ୍ୟ ମୁଁ ଆଗକୁ ଯେମିତି ହେଲେ ଭିଡ଼ିଓ ଆଣିବି। ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି ଆଉ ସେୟାର କରନ୍ତୁ। ଆଉ ଆପଣମାନେ କ'ଣ ଭାବୁଛନ୍ତି, ଯେମିତି ହେଲେ ନିଜର ମତାମତ। ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।